ଆଜିର ବିଷୟ ସାହିତ୍ୟିକ ଭାବ ପ୍ରକାଶ ଭାଗ 7। ପୁଷ୍ପ। ସଦ୍ୟସ୍ଫୁଟ ପୁଷ୍ପ, ସଜଫୁଟା ଫୁଲ, ସପଲ୍ଲବ ପୁଷ୍ପମାଳ, ପତ୍ର ଦ୍ୱାରା ଗୁନ୍ଥା ହୋଇଥିବା ଫୁଲମାଳ, ସମବୃନ୍ତ ପୁଷ୍ପ, ଏକ ଡେମ୍ଫରେ ଫୁଟିଥିବା ଫୁଲ, ବୃନ୍ତଝରା ପୁଷ୍ପ, ଡେମ୍ଫରୁ ଖସି ପଡ଼ିଥିବା ଫୁଲ, ଶ୍ଳଥ ବୃନ୍ତ ପର୍ଯ୍ୟୁଷିତ ପୁଷ୍ପ, ଡେମ୍ଫରୁ ହୁଗୁଳି ଯାଇଥିବା ବାସି ଫୁଲ, ଦେହଳି ବିନ୍ୟସ୍ତ ପୁଷ୍ପ, ଦୁଆର ବନ୍ଧ ଉପରେ ସଜାଯାଇଥିବା ଫୁଲ, କୁସୁମ ସମୁଲ୍ଲସିତ ଲତିକା, ଫୁଲ ଫୁଟିଥିବା ହେତୁ ସୁନ୍ଦର ଦେଖାଯାଉଥିବା ଲତା, ସ୍ୱହସ୍ତ ରଚିତ କିଶଳୟ ସମ୍ମିଶ୍ରିତ ପୁଷ୍ପମାଳା, ନିଜ ହାତରେ ଗୁନ୍ଥିଥିବା କଅଁଳିଆ ପତ୍ରଯୁକ୍ତ ଫୁଲମାଳା, ସ୍ୱହସ୍ତ ଗ୍ରଥିତ ପୁଷ୍ପମାଳା, ନିଜ ହାତରେ ଗୁନ୍ଥିଥିବା ଫୁଲମାଳା, ତୁଷାର ସ୍ନାତ ପୁଷ୍ପ, କାକରରେ ଧୋଇ ହୋଇଯାଇଥିବା ଫୁଲ, ଶିଶିରସିକ୍ତ ଅମଳ ଧବଳ ପୁଷ୍ପ, କାକର ପଡ଼ିଥିବା ନିର୍ମଳ ଧଳା ଫୁଲ, ଭ୍ରମର ଚୁମ୍ବିତ ପ୍ରଭାତ କମଳ, ଭଅଁର ବସିଥିବା ସକାଳର ଫୁଲ, ମଧ୍ୟବିନ୍ଦୁ ବର୍ଷି ବିସ୍ଫୁଟିତ ପୁଷ୍ପ, ମହୁ ବହି ପଡ଼ୁଥିବା ଫୁଟିଲା ଫୁଲ, ଭ୍ରମରାଚ୍ଛାଦିତ ପୁଷ୍ପ, ଭଅଁରମାନେ ଘେରି ରହିଥିବା ଫୁଲ, ମଧୁମକ୍ଷିକା ଚୁମ୍ବିତ ପୁଷ୍ପ, ଯେଉଁ ଫୁଲରୁ ମହୁମାଛି ମହୁ ସଂଗ୍ରହ କରୁଥାଏ। ଶୋଭା ସୌନ୍ଦର୍ଯ୍ୟ। ଅଭିନବ ଶୋଭା, ଅପୂର୍ବ ଶୋଭା, ଅନିର୍ବାଚନୀୟ ଶୋଭା, ଯେଉଁ ଶୋଭାକୁ କଥାରେ ବର୍ଣ୍ଣନା କରିହେବ ନାହିଁ। ନୟନ ରଞ୍ଜନ ଅନୁପମ ଶୋଭା, ଚକ୍ଷୁର ତୃପ୍ତିଦାୟକ ଅତୁଳନୀୟ ଶୋଭା, ଚିତ୍ତ ପ୍ରସନ୍ନକାରିଣୀ ରମଣୀୟ ଶୋଭା, ମନକୁ ପ୍ରସନ୍ନ କରାଉଥିବା ସୁନ୍ଦର ଶୋଭା, ଅତୁଳନୀୟ ଶୋଭା, ଯେଉଁ ଶୋଭାର ତୁଳନା ନାହିଁ। ସ୍ୱର୍ଗୀୟ ନୈସର୍ଗିକ ସୁଷମା, ସ୍ୱର୍ଗୀୟ ଶୋଭା, କମନୀୟ ରମଣୀୟ ଦର୍ଶନୀୟ ଶୋଭା, ସୁନ୍ଦର ଶୋଭା, ଅନିନ୍ଦ୍ୟ ସୁନ୍ଦର ଶୋଭା, ଯେଉଁ ସୌନ୍ଦର୍ଯ୍ୟର ତୁଳନା ନାହିଁ। ଉଦାହରଣ: ମଣ୍ଡନ୍ତି ସୌନ୍ଦର୍ଯ୍ୟେ ତହ କଳେବର, ସୁନ୍ଦର ମଧ୍ୟେ ତୁ ଅନିନ୍ଦ୍ୟ ସୁନ୍ଦର। ଚିନ୍ତାମଣି ଗ୍ରନ୍ଥାବଳୀରୁ ଉଦ୍ଧୃତ। ଅମର୍ତ୍ୟ ସୁନ୍ଦର, ଯେଉଁ ସୁନ୍ଦର ମର୍ତ୍ତ୍ୟରେ ଅସମ୍ଭବ। ଉଦାହରଣ: ଅମର୍ତ୍ୟ ସୁନ୍ଦର ରମ୍ୟ ଉପବନ ଦେଖି ମନେ ହୁଏ ପ୍ରତେ। ଇନ୍ଦୁମତୀ ଅପୂର୍ଣ୍ଣା ଦେବୀଙ୍କ ଲିଖିତରୁ ଉଦ୍ଧୃତ। କନ୍ଦର୍ପ ସୁନ୍ଦର, କାମଦେବ ପରି ସୁନ୍ଦର। ଉଦାହରଣ: ଉଭା ହୋଇଛନ୍ତି କନ୍ଦର୍ପ ସୁନ୍ଦର ଯୁବା ଧରି ଧନୁଶର। ଇନ୍ଦୁମତୀ ଅପର୍ଣ୍ଣା ଦେବୀରୁ ଉଦ୍ଧୃତ। ଚିର ସୁନ୍ଦର, ଯାହା ସବୁଦିନେ ସୁନ୍ଦର ରହିଥାଏ। ନିସର୍ଗ ସୁନ୍ଦର, ସ୍ୱଭାବ ସୁନ୍ଦର। ଉଦାହରଣ: ନିସର୍ଗ ସୁନ୍ଦର ପୁତ୍ର ମୋ ଯାଇଛି ସ୍ୱୟଂବର ସଭାସ୍ଥଳ। ଇନ୍ଦୁମତୀ ଗଙ୍ଗାଧର ମେହେରଙ୍କର ଲିଖନୀରୁ ଉଦ୍ଧୃତ। ଭୀମକାନ୍ତ ରୁଦ୍ର ସୁନ୍ଦର, ଏକାଧାରରେ ଭୀଷଣ ଓ ସୁନ୍ଦର। ଅତୁଳ ବା ଅତୁଳନୀୟ ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟର ତୁଳନା ନାହିଁ। ଅନିର୍ବାଚନୀୟ ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟକୁ କଥାରେ ବର୍ଣ୍ଣନା କରିହେବ ନାହିଁ। ଅକଳିତ ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟର କଳନା ନାହିଁ। ଅଲୌକିକ ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟ ତିନି ଲୋକରେ ଦେଖାଯାଏ ନାହିଁ। ଅତି ସୁନ୍ଦର, ଅସାମାନ୍ୟ ସୌନ୍ଦର୍ଯ୍ୟ, ଅସାଧାରଣ ସୌନ୍ଦର୍ଯ୍ୟ, ନୈସର୍ଗିକ ସୌନ୍ଦର୍ଯ୍ୟ, ସ୍ୱାଭାବିକ ସୌନ୍ଦର୍ଯ୍ୟ, ନିତ୍ୟ ନୂତନ ସୌନ୍ଦର୍ଯ୍ୟ। ସୁନ୍ଦର ବସ୍ତୁ ସବୁଦିନ ନୂଆ। ଉଦାହରଣ: ସୁନ୍ଦରେ ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦୃଷ୍ଟ ପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି। କବିବର ରାଧାନାଥ ରାୟ। ଦୃଶ୍ୟ। ଦୃଶ୍ୟ କବିଜନ ଲୋଭନୀୟ ଦୃଶ୍ୟ, ଯେଉଁ ଦୃଶ୍ୟ କବିମାନଙ୍କୁ ଲୋଭରେ ପକାଇଦିଏ। ପ୍ରାଣ ଉନ୍ମାଦକ ମଧୁର ଦୃଶ୍ୟ, ମନମତାଣିଆ ସୁନ୍ଦର ଦୃଶ୍ୟ, ହୃଦୟସ୍ପର୍ଶୀ ଦୃଶ୍ୟ, ଚିତ୍ତକୁ ଆକର୍ଷଣ କରୁଥିବା ଦୃଶ୍ୟ, ଅୟନାଭିରାମ ନୟନାନନ୍ଦଦାୟୀ ନେତ୍ରତୃପ୍ତିକର ନେତ୍ରପ୍ରୀତିକର ନେତ୍ର ବିନୋଦନ ଦୃଶ୍ୟ, ଆଖିକୁ ଆନନ୍ଦ ଦେଉଥିବା ଦୃଶ୍ୟ, ହର୍ଷ ବିଷାଦମୟ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଦ୍ୱିବବତ୍ ଆନନ୍ଦ ବିଷାଦ ଜାତ ହୁଏ। ରୋମାଞ୍ଚକ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠେ। ଚିତ୍ତାକର୍ଷକ ଦୃଶ୍ୟ, ଯେଉଁ ଦୃଶ୍ୟ ମନକୁ ଟାଣିନିଏ। ଘୋର ଭୈରବ ଦୃଶ୍ୟ, ଅତି ଭୟଙ୍କର ଦୃଶ୍ୟ, ଲୋମହର୍ଷଣକାରୀ ଦୃଶ୍ୟ, ଯେଉଁ ଭୟଙ୍କର ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠେ। ନୟନ ଧର୍ଷଣ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଆଖି ଝଲସି ଉଠେ। ହୃଦୟ ବିଦାରକ ମର୍ମଭେଦୀ ମର୍ମନ୍ତୁଦ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଛାତି ଫାଟିଯାଏ। ଦୁର୍ନିରୀକ୍ଷୀ ଦୃଶ୍ୟ, ଯେଉଁ କଦର୍କ୍ଷ ଦୃଶ୍ୟକୁ ଲୋକେ ଅତି କଷ୍ଟରେ ଦେଖନ୍ତି। ବିସ୍ମୟକର ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ମନରେ ବିସ୍ମୟ ଜାତ ହୁଏ। ଅଦୃଶ୍ୟପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ପୂର୍ବରୁ କେବେ ହେଲେ ଦେଖାଯାଇ ନାହିଁ। ସୁଖ। ଅଖଣ୍ଡ ସୁଖ, ଏକାଧାରରେ ଅନୁଭୂତ ସୁଖ, ଅନବିଚ୍ଛିନ୍ନ ସୁଖ, ନିରବଚ୍ଛିନ୍ନ ସୁଖ, ଯେଉଁ ସୁଖରେ ଶେଷ ନାହିଁ। ଅନାବିଳ ସୁଖ, ଦୁଃଖ ନଥିବା ସୁଖ।
ଶାଶ୍ୱତ ସୁଖ, ଚିରନ୍ତନ ସୁଖ, ଚିରସ୍ଥାୟୀ ସୁଖ। ଐହିକ ସୁଖ, ସାଂସାରିକ ସୁଖ। ଐଶ୍ୱର୍ଯ୍ୟ ସୁଖ, ଧନ ସମ୍ପଦ ଥିଲେ ଯେଉଁ ସୁଖ ଅନୁଭବ କରାଯାଏ। ଗାର୍ହସ୍ଥ୍ୟ ସୁଖ, ପିଲାପିଲି ନେଇ ଘର କରି ରଖି ରହିଲେ ଯେଉଁ ସୁଖ ମିଳେ। ପରମ ସୁଖ, ଶ୍ରେଷ୍ଠ ସୁଖ। ଉଦାହରଣ: ଏକନିଷ୍ଠ ଭକ୍ତି ଯୋଗେ ଯିଏ ମତେ ସେବେ, ଗୁଣାତୀତ ହୋଇ ସିଏ ବ୍ରହ୍ମଭାବ ଲଭେ। ଅବ୍ୟୟ ଅମୃତ ବ୍ରହ୍ମଧର୍ମ ସନାତନ, ପରମ ସୁଖର ମୋହ ଚରମ ନିଧାନ। ଗୀତା 14/26 ବା 27ରୁ ଉଦ୍ଧୃତ। ବସ୍ତ୍ର, ଅରୁଣ ବସ୍ତ୍ର, ରଙ୍ଗ ଲଗାଇଥିବା ବସ୍ତ୍ର। ଉଦାହରଣ: ପିନ୍ଧି କୃଷ୍ଣାଜିନ ମେଖଳା, ଅରୁଣ ବସ୍ତ୍ର ଅକ୍ଷମାଳା। ଭାଗବତରୁ ଉଦ୍ଧୃତ। ଉର୍ଣ୍ଣା ବସ୍ତ୍ର, ପଶୁଲୋମ ନିର୍ମିତ ବସ୍ତ୍ର। ପଟ ବସ୍ତ୍ର, ପାଟ ଲୁଗା। କ୍ଷମ ବସ୍ତ୍ର, ମଙ୍ଗଳକର ବାସ। ଖଣ୍ଡିତ ବସ୍ତ୍ର, କନା। ଉଦାହରଣ: ଖଣ୍ଡିତ ବସ୍ତ୍ରେ ବାନ୍ଧିଥିଲେ ତକ୍ଷଣ ସ୍ୱାମୀ କରେ ଦେଲେ। ଭାଗବତରୁ ଉଦ୍ଧୃତ। କାଛଟି ବସନ, କାଛିଆ। କୌପୀନ ବସନ, ସନ୍ନ୍ୟାସୀମାନେ କେବଳ ଗୁପ୍ତାଙ୍ଗକୁ ଘୋଡ଼ାଇବା ପାଇଁ ପିନ୍ଧୁଥିବା ବସ୍ତ୍ର। ଉତ୍ତରୀୟ ବସନ, ଚାଦର। ଗ୍ରନ୍ଥିଳ ବସନ ବା ବସ୍ତ୍ର, ଗଣ୍ଠି ଗଣ୍ଠିଆ ଲୁଗା। ଅମ୍ଳାନ ଅମଳିନ ବସ୍ତ୍ର, ମଳିନ ହେଉନଥିବା ବସ୍ତ୍ର। ଶତଗ୍ରନ୍ଥିମୟ ବସନ, 100 ଗଣ୍ଠି ପଡ଼ି ଯୋଡ଼ା ହୋଇଥିବା ଲୁଗା। ଛିନ୍ନ ବସନ, ଛିଣ୍ଡା ଲୁଗା। ଚିର ଓ ଜୀର୍ଣ୍ଣ ବସନ, ଛିଣ୍ଡା ଲୁଗା। ଦୁର୍ଭର ବସନ, ଅତି ମୋଟା ଲୁଗା। କଷା ବସନ, କଷାୟ ବସନ, କଷାୟ ବସନ ବା କଷେୟ ବସନ, ମଠା ଲୁଗା। ଅଜିନ ବସନ, ଲୁଗା ରୂପେ ବ୍ୟବହୃତ ହେବା ମୃଗ ଚର୍ମ। ଉଦାହରଣ: ବୃକ୍ଷ ଶାଖାମାନଙ୍କରେ ସର୍ବ ଋଷିଗଣ ଝୁଲାଇ ରଖିଛନ୍ତି ଅଜିନ ବସନ। ବ୍ରହ୍ମ ବୈବର୍ତ୍ତ ପୁରାଣ। ଝିନବାସ, ଅତି ପତଳା ସୂକ୍ଷ୍ମ ଲୁଗା। ଉଦାହରଣ: ବାଛି ଝିନବାସ କୁଞ୍ଚ ସତ୍ୱରେ। ସୁଝିନ ବସନ, ଆଜି ଅତି ସୂକ୍ଷ୍ମ ବସନ। ଉଦାହରଣ: ସୁଝିନ ବସନେ ବାଳା ଢାଙ୍କି ଅଛି ବିନତ୍ନନ ପୟୋଧର। ସ୍ୱକୃତରୁ ଉଦ୍ଧୃତ। ସ୍ୱସ୍ତ ବଚନ, ଦେହରୁ ଖସି ପଡ଼ିଥିବା ଲୁଗା। ଉଦାହରଣ: ଶସ୍ତ୍ରବଚନକୁ ହସ୍ତପଦ୍ମେ ଧରି ଧାଇଁଲା କେଉଁଠି କେଉଁ ଯୁବତୀ। ଇନ୍ଦୁମତୀ, ଗଙ୍ଗାଧର ମେହେରଙ୍କର ଲିଖିତରୁ ଉଦ୍ଧୃତ। ମହାର୍ଘ ବସନ, ଅତି ଦାମିକା ଲୁଗା। ଉଦାହରଣ: ମହାର୍ଘ ବସନେ ମଣ୍ଡିତ ଅଙ୍ଗ। କବି ସୂର୍ଯ୍ୟଙ୍କରୁ ଲିଖନରୁ ଉଦ୍ଧୃତ। ହରିଦ୍ରା ରଞ୍ଜିତ ନବବସ୍ତ୍ର, ହଳଦୀରେ ବୁଡ଼ା ହୋଇଥିବା ନୂଆ ଲୁଗା। ସ୍ୱର୍ଣ୍ଣ ଖଚିତ ବସନ, ସୁନା କାମ ହୋଇଥିବା ଲୁଗା। ରୌପ୍ୟ ଖଚିତ ବସନ, ରୂପା କାମ ହୋଇଥିବା ଲୁଗା। ଶଯ୍ୟା, ମଧୁଶଯ୍ୟା, ଦମ୍ପତିର ପ୍ରଥମ ମିଳନର ଶଯ୍ୟା। ଉଦାହରଣ: ରଚିଛି ଏ ମଧୁଶଯ୍ୟା ଚିରବାଞ୍ଛିତ ଆହେ ଚିରବାଞ୍ଛିତ। ଜୀବନ ସଙ୍ଗୀତ, କାନ୍ତକବି ଲକ୍ଷ୍ମୀକାନ୍ତ। ବିରଚନ ଶଯ୍ୟା, ସୁସଜ୍ଜିତ ଶଯ୍ୟା। ଦୁଗ୍ଧଫେନ ନିଭ ଶଯ୍ୟା, ଦୁଧର ଫେଣ ପରି ଧଳା ଶେଯ। ଉଦାହରଣ: ଦୁଗ୍ଧଫେନ ନିଭ ଶଯ୍ୟା ଧବଳ କମଳ ପ୍ରତେ ହେଲା ତାଙ୍କୁ ଯେହ୍ନେ ତୀକ୍ଷ୍ଣ କଣ୍ଟକିତ। ଚିନ୍ତାମଣି ଗ୍ରନ୍ଥାବଳୀରୁ ଉଦ୍ଧୃତ। ତୁଷାର ଧବଳ ଶଯ୍ୟା, ବରଫ ପରି ଶୀତଳ ଧଳା ଶେଯ। ଉଦାହରଣ: ଆହାରାନ୍ତେ ସର୍ବେ ତୁଷାର ଧବଳ ଶଯ୍ୟାରେ କଲେ ଶୟନ। ଇନ୍ଦୁମତୀ, ଅପର୍ଣ୍ଣା ଦେବୀରୁ ଉଦ୍ଧୃତ। ନବନୀତ କମଳ ଶଯ୍ୟା, ଲହୁଣୀ ପରି କଅଁଳିଆ ଶେଯ। କୁସୁମ କମଳ ଶଯ୍ୟା, ଫୁଲ ପରି କଅଁଳ ଶେଯ। ସୌରଭ ବାସିତ କୁସୁମ ଶଯ୍ୟା, ସୁଗନ୍ଧ ଭରା ଫୁଲ ଶେଯ। ପଙ୍କଜ ପଲ୍ଲବ ଶଯ୍ୟା, ପଦ୍ମପତ୍ର ଦ୍ୱାରା ରଚିତ ଶଯ୍ୟା। ଉଦାହରଣ: ପଙ୍କଜ ପଲ୍ଲବ ଶେଯେ ଶୋଇଥିବ ମୋହର ବଲ୍ଲଭୀ ସେହି। ଲାବଣ୍ୟବତୀ ଭଞ୍ଜଙ୍କ ଦ୍ୱାରା ଲିଖିତରୁ ଉଦ୍ଧୃତ। ସୁକମଳ ପଲ୍ଲବ ପୁଷ୍ପ ବିରଚିତ ଶଯ୍ୟା, ଅତି କଅଁଳ ପତ୍ର ଫୁଲମାନଙ୍କ ଦ୍ୱାରା ରଚିତ ଶେଯ। ଉଦାହରଣ: ସୁକମଳ ପଲ୍ଲବ ପୁଷ୍ପ ବିରଚିତ ଶଯ୍ୟାରେ ଶୟନ କରି ସେ ମହାପ୍ରାସାଦର ଦୁଗ୍ଧଫେନ ନିଭ ତୂଳୀତଳ୍ପ ବିସ୍ମୃତ ହୋଇଗଲେ। କାଳିଦାସ ସନ୍ଦର୍ଭ, ପଣ୍ଡିତ କୁଳମଣି ଦାସ। ସୁସଞ୍ଚ ଶଯ୍ୟା, ସୁନ୍ଦର ଭାବରେ ସଜାଯାଇଥିବା ଶଯ୍ୟା। ଉଦାହରଣ: ସୁସଞ୍ଚ ଶଯ୍ୟାରେ ଦେଲା ତୁଳାର ସୁପାତି। ସାରଳା ମହାଭାରତ। ବାସର ଶଯ୍ୟା, ବିବାହ ଦିନ ରାତ୍ରିରେ ଦମ୍ପତିଙ୍କ ଶଯ୍ୟା। ଉଦାହରଣ: ବାସର ଶଯ୍ୟା ନାରୀସ ନିଶ୍ୱାସ ପକାଇ, ଆକାଶକୁ ଚାହିଁ ତାରା ମିଳନ ଦିଶଇ। ଲାବଣ୍ୟବତୀ ଭଞ୍ଜଙ୍କ ଦ୍ୱାରା ଲିଖିତ। ଗଜଦନ୍ତ ନିର୍ମିତ ରତ୍ନାଳଙ୍କୁର ପଙ୍କଳ, ଯେଉଁ ପିଲାଙ୍କ ଶଯ୍ୟା ହାତୀ ଦାନ୍ତରେ ତିଆରି ଓ ନାନା ରତ୍ନ ଭୂଷା ରମଣୀୟ। ଭାଷା ବାକ୍ୟ ବାଣୀ ବଚନ।
ଭାଷା, ବାକ୍ୟ, ବାଣୀ, ବଚନ। ସାହିତ୍ୟିକ ଭାଷା, ସଭ୍ୟ ଶିକ୍ଷିତ ଲୋକମାନଙ୍କର ଭାଷା। ଗ୍ରାମ୍ୟ ଭାଷା, ଗାଉଁଲି ଲୋକଙ୍କର ଭାଷା। ମାର୍ଜିତ ସଂସ୍କୃତ ଓ ଶୁଦ୍ଧ ଭାଷା, ଯେଉଁ ଭାଷା ଦୋଷ ରହିତ। ଆଳଙ୍କାରିକ ଭାଷା, ଅଳଙ୍କାର ଶାସ୍ତ୍ରାନୁଯାୟୀ ପ୍ରୟୋଗ କରାଯାଉଥିବା ଭାଷା। ଓଜସ୍ୱିନୀ ଭାଷା, ଓଜ ତେଜପୂର୍ଣ୍ଣ ଭାଷା। ଅଗ୍ନିବର୍ଷୀୟ ଭାଷା ବାକ୍ୟ, ଯେଉଁ ଭାଷା ବାକ୍ୟ ଅତ୍ୟନ୍ତ ତୀବ୍ର ବା ଶକ୍ତିଯୁକ୍ତ ଅଥବା ବୀର ଭାଷା। ଉଦାହରଣ, ଜୟୀ ରାଜଗୁରୁଙ୍କ ଅଗ୍ନିବର୍ଷୀ ବାଣୀ ଶୁଣି ପାଇକମାନେ ବୀରଦର୍ପରେ ଇଂରେଜମାନଙ୍କ ବିରୋଧରେ ଅଗ୍ରସର ହେଲେ। ସ୍ୱକୃତରୁ ଉଦ୍ଧୃତ। ଚିତ୍ତ ସନ୍ତାପତି ବାକ୍ୟ, ଯେଉଁ କଥା କହିଲେ ହୃଦୟର ଦୁଃଖ ସନ୍ତାପ ଦୂର ହୋଇଯାଏ। ଚିତ୍ତତୋଷିଣୀ ବାଣୀ, ଯେଉଁ ବାକ୍ୟ ଶୁଣିଲେ ମନରେ ସନ୍ତୋଷ ଆସେ। ବୀରତ୍ୱ ବ୍ୟଞ୍ଜନ ବାକ୍ୟ, ଉତ୍ସାହ ସୂଚକ ବାକ୍ୟ। ତାଚ୍ଛଲ୍ୟ ବ୍ୟଞ୍ଜକ ବାକ୍ୟ, ହେୟ ଜ୍ଞାନ କରି ଯେଉଁ କଥା କୁହାଯାଏ। ନୈରାଶ୍ୟ ବ୍ୟଞ୍ଜକ ବାକ୍ୟ, ଯେଉଁ ବାକ୍ୟ ଶୁଣିଲେ ମନୁଷ୍ୟ ହତାଶ ହୋଇଯାଏ। ଶ୍ରୁତି ମଧୁର ବଚନ, ଯେଉଁ କଥା କାନକୁ ଖୁବ୍ ମଧୁର ଶୁଣାଯାଏ। ଆନନ୍ଦ ଗଦଗଦ ବଚନ, ଅତିଶୟ ଆନନ୍ଦ ହେତୁ ତୁଣ୍ଡରୁ ବାହାରୁଥିବା ଉଚ୍ଛ୍ୱସିତ କଥା। ଉଦାହରଣ, ଆନନ୍ଦ ଗଦଗଦ ବଚନେ କହିଲା ବିଦର୍ଭପୁର ସମ୍ବାଦ, ଇନ୍ଦୁମତୀ ଗଙ୍ଗାଧର ମେହେର। ବିନମ୍ର ବଚନ, ନମ୍ର ଭାବରେ କୁହାଯିବା କଥା। ସତ୍ୟପୂତ ବଚନ, ସତ୍ୟ ଦ୍ୱାରା ପବିତ୍ର ହୋଇଥିବା କଥା। ଉତ୍ସାହବର୍ଷୀ, ଉତ୍ସାହ ଉଦ୍ଦୀପକ ବଚନ, ଯେଉଁ କଥା ଶୁଣିଲେ ମନରେ ଉତ୍ସାହ ଆସେ। ପୁରୁଷ ବଚନ, କଡ଼ା କଥା। ପିଶୁନ ବଚନ, ନିର୍ଦ୍ଦୟ କଥା। ବଜ୍ରସମ ନିଦାରୁଣ, ବଜ୍ର ପରି ନିଷ୍ଠୁର କଥା। ସତ୍ୟ ପଢ଼ିବା ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ, ଆସନ୍ତାକାଲି। ଆଜି ପାଇଁ ଏତିକି, ସମାପ୍ତମ।